Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପାଳଙ୍ଗ ଶାଗ ଆଳୁ ସାରୁର ତରକାରୀ। ସେଥିପାଇଁ ମୁଁ ପାଳଙ୍ଗ ଶାଗକୁ କାଟିକି ତାକୁ ଭଲ ଭାବରେ ଧୋଇ ନେଇଯାଇଛି। ଏଠି ଆଳୁ ସାରୁ ବି କାଟିକି ଭଲ ଭାବରେ ଧୋଇ ନେଇଯାଇଛି। ଏଠି ମସଲା ବି ରେଡ଼ି କରିଦେଇଛି। ଗୋଟେ ଛୋଟ ଚାମଚ ଜିରା, 3 ଛୋଟ ଚାମଚ ସୋରିଷକୁ ବାଟି ନେଇଛି। ଏବେ ଚାଲନ୍ତୁ କଡ଼େଇରେ ପ୍ରଥମେ ମସଲାଟିକୁ ଦେଇଦେବା। ସେଥିରେ ଟିକେ ପାଣି ଦେଇଦେବା, କାହିଁକିନା ସେଥିରେ ଆଳୁ ସାରୁ ସିଝିବ। ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇକି ଆକୁ ଭଲ ଭାବରେ ଆକୁ ମିକ୍ସ କରିଦେବା। ମିକ୍ସ କରିକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଏଥିରେ ଆଳୁ ସାରୁକୁ ପ୍ରଥମେ ପକାଇଦେବା। ଦେଖନ୍ତୁ, ମୋର ମସଲାଟା ଫୁଟିଗଲାଣି। ଏଥିରେ ଏବେ ମୁଁ ଆଳୁ ଆଉ ସାରୁକୁ ପକାଇ ଦେଇଛି। ଆଳୁ ସାରୁକୁ ଆମେ ଅଧା ସିଝିଗଲା ପରେ ଏଥିରେ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ପକାଇବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମେ ଫୁଟିଗଲାଣି। ଦେଖନ୍ତୁ, ଏବେ ଆଳୁ ସାରୁ ଅଧା ବି ସିଝିଗଲାଣି ମୋର। ଏବେ ଏଥିରେ ଆମେ ପାଳଙ୍ଗ ଶାଗକୁ ପକାଇଦେବା। ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ଆକୁ ସିଝିବା ପାଇଁ ଛାଡ଼ିଦେବା। ଯେଉଁମାନେ ଜାଣିନାହାନ୍ତି, ଏହିପରି ଉପାୟରେ ପାଳଙ୍ଗ ଶାଗ ଆଳୁ ସାରୁ ତରକାରୀ ବନେଇକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଗରମ ଭାତ ସହିତ। ଦେଖନ୍ତୁ, ଭଲ ଭାବରେ ଶାଗକୁ ମିକ୍ସ କରିଦେଲି। ଏବେ ୟାକୁ ଟିକେ ସମୟ ଆମେ ଘୋଡ଼େଇକି ଛାଡ଼ିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଏବେ ମୋର ଆଳୁ ସିଝି ଯାଇଛି, ଶାଗ ବି ସିଝି ଯାଇଛି, ସବୁ ବଢ଼ିଆ ଭାବରେ ସିଝି ଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବା। ତାପରେ ଆର ଛୁଙ୍କ ଲଗାଇବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେଇଛି। ଏବେ ଆର ଛୁଙ୍କ ଲଗାଇବା। ବଘାରିବାକୁ ସେଇ କଡ଼େଇରେ କିଛି ତେଲ ନେଇଗଲି। ସେଥିରେ ଫୁଟଣ ଅଧ ଚାମଚ, 10ରୁ 12 ପାଖୁଡ଼ା ଛେଚିକି ରଖିଥିବା ରସୁଣ। ଆପଣଙ୍କ ପାଖରେ ଯଦି ବଡ଼ି ଅଛି, ବଡ଼ି ବି ପକାନ୍ତୁ, ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ବଡ଼ି ପକାଇବେ। ଏଥିରେ ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଇବେ, ମୁଁ ଅଳ୍ପ ପକାଇଛି। ଯେ କାଶ୍ମୀରୀ ମିର୍ଚ ଅଧ ଚାମଚ ପକାଇଛି। ତାକୁ ଟିକେ ମିକ୍ସ କରିଦେଇକି ସାଙ୍ଗେ ସାଙ୍ଗେ ଆମେ ତାକୁ ଶାଗକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଟିକେ ସମୟକୁ ଫୁଟିବା ପାଇଁ ଛାଡ଼ିଦେବା। ପୁରା ଜୁକ୍ ଜୁକ୍ ହେଇଯିବ। ହେଇଯାଇଛି, ଆଉ ଖାଲି 2 ମିନିଟ୍ ଫୁଟେଇ ଦେବା, ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ମୋର ଏବେ ତରକାରୀ ପୁରା ରେଡ଼ି ହେଇଗଲା, ପାଳଙ୍ଗ ଶାଗ ଆଳୁ ଆଉ ସାରୁର ତରକାରୀ। ଆଉ ଯେଉଁମାନେ ଜାଣିନାହାନ୍ତି, ଏମିତି ବନେଇକି ନିଶ୍ଚିତ ଭାବରେ ଖାଇବେ। ମୁଁ ଆକୁ ପ୍ଲେଟ୍କୁ କାଢ଼ିକି ଦେଖାଉଛି ଗୋଟେ ଜାଗାର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଯେଉଁମାନେ ଜାଣିନାହାନ୍ତି, ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ। ରେସିପିଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ପାଳଙ୍ଗ ଶାଗ ଆଳୁର ସାରୁର ତରକାରୀ ନିଶ୍ଚିତ ଥରେ ଟ୍ରାଏ କରିକି ଦେଖନ୍ତୁ। ଯେଉଁମାନେ ଜାଣିନାହାନ୍ତି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଏମିତି ବନେଇକି ନିଶ୍ଚିତ ଖାଇବେ, ବହୁତ ଭଲ।